କିଭଳି ରହିଛି ବର୍ତ୍ତମାନ ମତଦାନର ସ୍ଥିତି, କିଭଳି ଚାଲିଛି ଭୋଟ ଗ୍ରହଣ, ଆମେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ। ପ୍ରଥମେ ଯିବା ବରପାଲିର କୁମ୍ଭାରୀ, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଏବଂ ଗାଇସିଲଟର କଲଙ୍ଗାପାଲି, ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ମୁଁ ପ୍ରଥମେ ମଳୟଙ୍କ ପାଖକୁ ଯିବାକୁ ଚାହିଁବି, କାରଣ କୁମ୍ଭାରୀ ହେଉଛି ସେ ଜାଗା ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ପାଇଁ ଉଦ୍ୟମ ହୋଇଥିଲା। ସେଠି ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, କିଭଳି ରହିଛି ଭୋଟରଙ୍କ ମଧ୍ୟରେ ଉତ୍ସାହ କୁମ୍ଭାରୀରେ?
ଦେଖନ୍ତୁ ଶକ୍ତି, ପୁରା ଲାଇନ୍ ହିଁ ବୟାନ କରୁଛି, ସ୍ପଷ୍ଟ ବୟାନ କରୁଛି କିଭଳି ଉତ୍ସାହ ରହିଛି। ପ୍ରବଳ ଖରା, ଧୁ ଧୁ ଖରାରେ ମହିଳାମାନେ, ଜେନେରାଲି ମହିଳାମାନେ ଲମ୍ବା ଲାଇନ୍ ଦେଇ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି ଭୋଟ ଦେବା ପାଇଁ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଆଉ ଯଦି କୁମ୍ଭାରୀର ବିଶେଷତ୍ୱ କଥା ମୁଁ କହିବି, କୁମ୍ଭାରୀରେ ପ୍ରାୟ 8000ରୁ ଅଧିକ ଭୋଟର। ଏଇଟା ଗୋଟାଏ ଗାଁ, ଗୋଟାଏ ପଞ୍ଚାୟତ। ଏବଂ ସିଧାସଳଖ ଭାବରେ ଲୋକଙ୍କର ଆଗ୍ରହ ଦେଖନ୍ତୁ, ବିଶେଷ କରି ମହିଳାଙ୍କର ଆଗ୍ରହ ଦେଖନ୍ତୁ, ବହୁତ ରହିଛି। ମ୍ୟାଡାମ, କ'ଣ କହିବାକୁ ଚାହିଁବେ? ଖରାରେ ଆପଣ ଠିଆ ହେଇଛନ୍ତି, ସାହସ ବି କଷ୍ଟ ହଉନି, ଆପଣ କେମିତି ଖୁସି ଅଛନ୍ତି ଭୋଟ ଦେବା?
କେତନି ଖୁସି, ଭୋଟ ଦେବାର୍ ଲାଗି ବହୁତ ଖୁସି ଲାଗୁଛି।
ଖରାରେ କଷ୍ଟ ହଉନି ମ୍ୟାଡାମ?
ନାଇଁ ହେବା, ଖୁସି ଲାଗୁଛି।
ମ୍ୟାଡାମ, କ'ଣ କହିବାକୁ ଚାହିଁବେ?
ହଁ, କଷ୍ଟ ହେଲେ ବି ଭୋଟ ଦେବାର୍ ଲାଗି ବହୁତ ଖୁସି ଲାଗୁଛି।
ମ୍ୟାଡାମ, କ'ଣ କହିବାକୁ ଚାହିଁବେ? ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସମସ୍ତେ ସଚେତନ ନାଗରିକ, ଦେଖନ୍ତୁ ଏ ଅଞ୍ଚଳରେ ସମସ୍ତେ ସଚେତନ। ମ୍ୟାଡାମ, କ'ଣ କହିବାକୁ ଚାହିଁବେ? କେତେ ଖୁସି, ଖରାରେ ଠିଆ ହେଇକି ବି ଆପଣ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି?
ହଁ, ବହୁତ ଖୁସି ଅଛି।
କ'ଣ କହିବାକୁ ଚାହିଁବେ ମ୍ୟାଡାମ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ସମସ୍ତେ, ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ସିନିୟର ମହିଳାମାନେ ବି ଅଛନ୍ତି। ମ୍ୟାଡାମ, କ'ଣ କୁମ୍ଭାରୀ ଗାଁ ଶାନ୍ତିପ୍ରିୟ ଗାଁ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ମଧ୍ୟ ଆସିଥିଲୁ, ଓଭରଅଲ୍ ବହୁତ ଉତ୍ସାହିତ ସମର୍ଥନ ଆପଣ ଦେଇଥିଲେ। କେମିତି ଦେଖୁଛନ୍ତି ଆପଣ? ଓଭରଅଲ୍ ଭୋଟ ଦାନ କରିବାକୁ ଆସୁଛନ୍ତି, କେମିତି ଦେଖୁଛନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମତାଧିକାର ସାବ୍ୟସ୍ତ କରିବେ ମ୍ୟାଡାମ?
ହଁ, ବହୁତ ଖୁସି।
ନିଜର ଅଧିକାର ସାବ୍ୟସ୍ତ କରିବେ। ସମସ୍ତେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ମହିଳାମାନେ, ଆପଣ ଦେଖନ୍ତୁ, ଏବଂ ଗୋଟେ ପଟରେ ପୁରା ଶୃଙ୍ଖଳିତ ଭାବରେ, ଆଉ ଗୋଟେ ପଟରେ ପୁରୁଷମାନେ ମଧ୍ୟ ଛିଡ଼ା ହେଇଛନ୍ତି। ପୁରା ବହୁତ ବଡ଼ ଲାଇନ୍ ଅଛି ଏବଂ ଦେଖନ୍ତୁ ଭୋଟ ବି ଚାଲିଛି, କାରଣ ବିରାଟ ବଡ଼ ଗାଁ, ବହୁତ ବୁଥ କରାହେଇଛି ଏବଂ ଏଇ ଜାଗାରେ ଦୁଇଟା ବୁଥ ଅଛି ଏବଂ ଦୁଇଟା ବୁଥରେ ଶତାଧିକ ଲୋକ ଏକାଠି ହେଇଛନ୍ତି, ଠିଆ ହେଇଛନ୍ତି ଲାଇନରେ ଶୃଙ୍ଖଳିତ ଢଙ୍ଗରେ ଭୋଟ ଦେବା ପାଇଁ। ଧୀରେ ଧୀରେ ଗୋଟେ ପଟରେ ଦୁଇ ପଟରେ ଛଡ଼ା ହେଉଛି ସମସ୍ତଙ୍କୁ, ଭିତରେ ଭୋଟ ଦେଇକି ଆସୁଛନ୍ତି। ସିଆରପିଏଫ ଯବାନ ମାନେ ପଇଁତରା ମାରୁଛନ୍ତି ଏବଂ କେମିତି ଶୃଙ୍ଖଳିତ ହେଇପାରିବ ସେସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଢଙ୍ଗରେ ଭୋଟିଂ ଚାଲିଛି, ଭୋଟଦାନ ଚାଲିଛି। ଏବଂ ଇଏ ଗୋଟେ ବୁଥ ଗଲା, ଆଉ ଗୋଟେ ବୁଥ ପଟକୁ ମଧ୍ୟ ଆମେ ଯଦି ଯିବା, ମୁଭ୍ କରିବା, ଦେଖନ୍ତୁ କିଭଳି ଭାବରେ ଲାଇନ୍ ଅଛି। ଲମ୍ବା ଲାଇନରେ ପୁରା ସମସ୍ତେ ଛିଡ଼ା ହେଇଛନ୍ତି। ଯବାନ ମାନେ, ବିଏସ୍ଏଫ୍ ଯବାନ ମାନେ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ପୁରା ବ୍ୟବସ୍ଥିତ ଅଛନ୍ତି ଏବଂ ବସିଛନ୍ତି ବର୍ତ୍ତମାନ ୱିଥ୍ ଆର୍ମସ ବସିଛନ୍ତି, କିଭଳି କିଛି ବି ବିଶୃଙ୍ଖଳା ନ ହଉ, ସେମାନେ ପୁରା ସଜାଗ ରହିଛନ୍ତି ଏବଂ ପୁରା ଦେଖନ୍ତୁ ବ୍ୟବସ୍ଥା। କ'ଣ କହିବାକୁ ଚାହିଁବେ ଭାଇ ଆପଣ? ମଉସା ଭୋଟ ଦେବାକୁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଅଛି ବାବା।
ଆପଣ ଭୋଟ ମତାଧିକାର ସାବ୍ୟସ୍ତ କରିବେ, ଥରେ ଆସେ ସୁଯୋଗ ଏଇଟା।
ହଁ, ଥରେ।
କ'ଣ କହିବେ ଭାଇ ଆପଣ, ଯୁବ ଭୋଟର ହିସାବରେ କେମିତି ଦେଖୁଛନ୍ତି, ଭୋଟ ଦେବାକୁ ଆସୁଛନ୍ତି?
ହଁ, ଭୋଟଟା ଭଲ ହେବ ବୋଲି ଚାହୁଁଛୁ ଆମେ, ଆରୁ ଶାନ୍ତି ଶୃଙ୍ଖଳାରେ ହେବ।
ଆପଣ ଯୋଉ ପ୍ରଥମ ଥର ଭିଭିପାଟ୍ ମେସିନ୍ ଆସିଛି, ଆପଣ ଯାହାକୁ ଭୋଟ ଦେବେ ସେ ସମ୍ପର୍କରେ ଆପଣ ଜାଣିପାରିବେ କାହାକୁ ଭୋଟ ଦେବେ, ସେ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଭୋଟ ତ ନୁହେଁ ଦେବାର ତାହେଲେ ଆଜ୍ଞା, ଗଲେ କ'ଣ ଜଣା ପଡ଼ବା।
ଗଲେ ଜଣା ପଡ଼ିବ, କିନ୍ତୁ ଭୋଟ ଦ୍ୱାରା ଏଥର ଆପଣ ଯାହାକୁ ଭୋଟ ଦେବେ ଜାଣିପାରିବେ।
ହଁ।
କ'ଣ କହିବାକୁ ଚାହିଁବେ ଭାଇ, କେତେ ଖୁସି ଅଛନ୍ତି ଆଜି ଦିନକୁ ନେଇ?
ବହୁତ ଖୁସି। ବାଇ ଇଲେକ୍ସନ ଅଛି ଏଇଟା ନା ବିଜେପୁରଟା, 19 ଇଲେକ୍ସନ ପୁଣି ଦେଖିବା, ଏବେ ତ ଚାଲୁ ଭୋଟ।
ଇଲେକ୍ସନ ପୁଣି ଦେଖିବା, ବର୍ତ୍ତମାନ ଚାଲୁ ଏଇ ଜିନିଷଟା। ଦେଖନ୍ତୁ ଲୋକଙ୍କର ଗୋଟେ ଉତ୍ସାହ ରହିଛି ଲୋକଙ୍କ ଭିତରେ ଏବଂ ଦେଖନ୍ତୁ ପୁରା ଧାଡ଼ିରେ ଏପଟେ ବି ମହିଳାମାନେ ଛିଡ଼ା ହେଇଛନ୍ତି। ଏଇଟା ଆଉ ଗୋଟେ ବୁଥ ଅଛି, ପୁରା ଧାଡ଼ି ଦେଖନ୍ତୁ ମହିଳାମାନେ ଛିଡ଼ା ହେଇଛନ୍ତି ଏବଂ ଭିତରେ ଭୋଟିଂ ଚାଲିଛି ଏବଂ ସିଆରପିଏଫ, ବିଏସ୍ଏଫ୍ ଯବାନମାନେ ଏଠି ବେସିକାଲି ପୁରା ପଇଁତରା ଦେଉଛନ୍ତି ଏବଂ ଭୋଟିଂ ଶୃଙ୍ଖଳାର ସହ ଚାଲିଛି। ଦେଖନ୍ତୁ ଜଣ ଜଣଙ୍କୁ ଧାଡ଼ିରେ ଛଡ଼ା ହେଉଛି ଏବଂ ତିନି ଚାରି ଜଣ ଛଡ଼ା ହେଲା ପରେ ବ୍ଲକ୍ କରାହେଉଛି। ଏମିତି ଶୃଙ୍ଖଳିତ ଭାବରେ ସବୁ ହେଇପାରିବ ସେ ନେଇ ପୁରା ଉଦ୍ୟମ ରହିଛି ଏବଂ ଭୋଟିଂ ରହିଛି। କୁମ୍ଭାରୀ ଗାଁରେ ଏପରି ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି ଏବଂ ଖାଲି ସେତିକି ନୁହେଁ, ଦେଖନ୍ତୁ ଆମେ ଯଦି ଦେଖିବାକୁ ଚାହିଁବା, ଯେତେ ସିନିୟର ଲୋକ, ଅତି ସିନିୟର ମହିଳା ମଧ୍ୟ ଆସିଛନ୍ତି ଭୋଟ ଦେବାକୁ ବସିଛନ୍ତି। ମାଉସୀ, କ'ଣ କହିବାକୁ ଚାହିଁବେ? ଆପଣ ଭୋଟ ଦେବାକୁ ଆସୁଛନ୍ତି, ଏତେ ବୟସରେ ମଧ୍ୟ ଆପଣ ଭୋଟ ଦେବାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି? ସେ ମାଉସୀ କିଛି କହିପାରୁନାହାନ୍ତି, କିନ୍ତୁ ସିଧାସଳଖ ଭାବରେ ଆସୁଛନ୍ତି ଯେ ଅତି ପରିଣତ ବୟସରେ ବି ଲୋକମାନେ ଭୋଟ ଦେବାକୁ ଆସୁଛନ୍ତି। ଗୋଟେ ଆଗ୍ରହ ରହିଛି ଯେ ଥରୁ ଥରେ ଆମେ ମତାଧିକାର ସାବ୍ୟସ୍ତ କରିବୁ। ମାଉସୀ, କ'ଣ କହିବାକୁ ଚାହିଁବେ? ଆପଣ ପରିଣତ ବୟସରେ ବି ଏଠିକି ଆସୁଛନ୍ତି?
ହଁ, ଆସିଛୁ।
କେତେ ଖୁସି ଲାଗୁଛି ଏବଂ କାହିଁକି ଆସନ୍ତି ଆପଣମାନେ ଟାଣି ହେଇକି?
ଆମେ ଭୋଟ ଦେବା ପାଇଁ ଆସୁଛନ୍ତି।
ଭୋଟ ଦେବାକୁ ଆସୁଛନ୍ତି ସମସ୍ତେ, ସମସ୍ତଙ୍କର ଆଗ୍ରହ ରହିଛି, ସବୁ ବର୍ଗର ମହିଳାଙ୍କଠୁ ଆରମ୍ଭ କରି ସମସ୍ତେ। ମ୍ୟାଡାମ, କ'ଣ କହିବାକୁ ଚାହିଁବେ? ଆପଣ ଟାଣି ହେଇକି ଆସୁଛନ୍ତି ଭୋଟ ଦେବାକୁ ଏବଂ ଏତେ ସମୟ ଠିଆ ହେଲା ପରେ ବି ବାଧୁନି ଆପଣ, କ'ଣ କହିବାକୁ ଚାହିଁବେ? କାହିଁକି ଟାଣି ହେଇକି ଆସନ୍ତି ଭୋଟ ଦେବାକୁ? ଖୁସି ଲାଗେ?
ଖୁସି ଲାଗିନାହିଁ, ମାନେ ଯେନ୍ ମତଦାତାକୁ ଆମେ ଚୁନିବୁ ସେମିତି ଆମର ସବୁ ସୁଖ ଇଏ କରିବା, କରିବେ।
ନିଜର ଅଧିକାର ସାବ୍ୟସ୍ତ କରିବେ, ମୌଳିକ ଅଧିକାର, ମୌଳିକ ଅଧିକାର ସାବ୍ୟସ୍ତ କରିବେ, ଲୋକଙ୍କର ଏ ଆଗ୍ରହ ରହିଛି।